ଉଭୟ ଟିମ୍ ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ମୋଟାମୋଟି ଭାବେ ମେଫେୟାରରେ ମଧ୍ୟ ପହଞ୍ଚି ସାରିଛନ୍ତି। ଯିବା ମେଫେୟାରକୁ ଯିବା, ସମୀକ୍ଷା ପଟ୍ଟନାୟକଙ୍କ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି ସେଠୁ। ସମୀକ୍ଷା, ବର୍ତ୍ତମାନ ପହଞ୍ଚି ସାରିଲେଣି ଖେଳାଳିମାନେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେଇଥିବ, ଏବେ ବର୍ତ୍ତମାନ କ'ଣ ମାହୋଲ ଅଛି ସେଠି?
ନିହାତି ଭାବରେ ଭୁବନେଶ୍ୱରର ମେଫେୟାର ହୋଟେଲରେ ଦୁଇ ଦଳ ପହଞ୍ଚିଛନ୍ତି ଏବଂ ସପୋର୍ଟ ଷ୍ଟାଫ୍ କୁହନ୍ତୁ, ତାଙ୍କର ଯେତେ କ୍ରିଉ ମେମ୍ବର ଅଛନ୍ତି, ସମସ୍ତେ ଆସି ଭୁବନେଶ୍ୱର ମେଫେୟାର ହୋଟେଲରେ ପହଞ୍ଚନ୍ତି। 97ଟି ରୁମ୍ ବୁକ୍ କରାଯାଇଛି ସେଇ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ଙ୍କ ପାଇଁ। ଆଜି ରାତିର ନିହାତି ଭାବରେ ସ୍ୱତନ୍ତ୍ର ଖାଦ୍ୟ ରହିଛି ସେମାନଙ୍କ ପାଇଁ। ଓଡ଼ିଆ ଖାଦ୍ୟ ସହ ଡାଇଟିସିଆନ୍ ଯାହା କହିବେ ସେମାନଙ୍କୁ ଖାଦ୍ୟ ଦିଆଯିବ। ଏବଂ ପ୍ରଥମତଃ ଯେତେବେଳେ ସେମାନେ ଓହ୍ଲେଇଲେ, ନିହାତି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ସମ୍ବଲପୁରୀ ନୃତ୍ୟ ସହ, ଗୋଲାପ ଫୁଲ ପାଖୁଡ଼ାରେ ସ୍ୱାଗତ କରିବା ସହ ସେମାନଙ୍କୁ ଗୋଟେ ଉତ୍ତରୀୟ ଦିଆଯାଇଥିଲା ଏବଂ ଚନ୍ଦନ ଟୀକା ସହ ଯେଉଁ ପଇଡ଼ ପାଣି ପିଇବାକୁ ଦିଆଯାଇଥିଲା। ଇଏ ଥିଲା ମୋଟାମୋଟି ଚିତ୍ର। ଆସନ୍ତାକାଲି ଦିନ 1ଟାଏ ସମୟରେ ଇଂଲଣ୍ଡ ଯିବ କଟକର ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବା ପାଇଁ ଏବଂ ଦିନ 4ଟାରେ ଯିବ ଭାରତୀୟ ଟିମ୍। ତେବେ କ'ଣ ରହିବ ଟୋଟାଲ ମୋଟାମୋଟି, ସେ ସମ୍ପର୍କରେ ମୁଁ ଜାଣିବା। ମୋ ସାଙ୍ଗରେ ଅଛନ୍ତି ପଙ୍କଜ ଲୋଚନ ମହାନ୍ତି, ଆଉ ଟିକେ ପରେ ତାଙ୍କ ସହିତ ମୁଁ ଯୋଡ଼ି ଯିବି। କିଭଳି ଭାବରେ ପିଚ୍ର ଅବସ୍ଥା କ'ଣ ରହିବ, କାକର ଫ୍ୟାକ୍ଟର କରିପାରେ କି କ'ଣ, ଭାରତୀୟ ଦଳର ଯେହେତୁ ୱିନିଂ ଆଟିଚ୍ୟୁଡ୍ ରହିଛି ଟି20 ଜିତିବା ପରେ, ଟ୍ୱେଣ୍ଟି ଟ୍ୱେଣ୍ଟି ଜିତିବା ପରେ ଇଏ ହେଉଛି 50 ଓଭରିଆ ମ୍ୟାଚ୍, ଯେଉଁଟାକି ଗୋଟେ ଭାରତୀୟ ଦଳ ନାଗପୁରରେ ଗତକାଲି ଜିତି ସାରିଛନ୍ତି। ଆଉ ରହିଛି ଆସନ୍ତା 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଆପଣ ମେଫେୟାରରେ ଇଏ ଚିତ୍ର କିଭଳି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କୁ। ମୋ ସାଙ୍ଗରେ ଅଛନ୍ତି ପଙ୍କଜ ଲୋଚନ ମହାନ୍ତି, ଯିଏକି ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ରହିଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ କ'ଣ କ'ଣ ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ଆଉ ଗୋଟେ କଥା, ଓସିଏରେ କ'ଣ କ'ଣ ବ୍ୟବସ୍ଥା କରିଛି? ପିଚ୍ କେମିତି, ପିଚ୍ ପାଇଁ କ'ଣ
ପିଚ୍, କାରଣ କାକର ଗୋଟେ ଫ୍ୟାକ୍ଟର ହେଇପାରେ। କଟକର ବାରବାଟୀ ଷ୍ଟାଡିୟମ ଯେହେତୁ ମହାନଦୀ ସାଇଡ୍ରେ ଅଛି, କାକର ଫ୍ୟାକ୍ଟର ହେଇପାରେ।
ନାଇଁ, ବର୍ତ୍ତମାନ ଆମେ ଯାହା 5 ଦିନ, ଲାଷ୍ଟ 5 ଦିନ ଦେଖିଛୁ, ଡ୍ୟୁ ଫ୍ୟାକ୍ଟର ନାହିଁ। ଆପଣଙ୍କ ଉଭୟ ଦଳ ଯିଏ ସେକେଣ୍ଡ ବ୍ୟାଟିଂ କରିବ ସେ ବି ଭଲ ସ୍କୋରିଂ କରିପାରିବ। ଆଉ ସ୍କୋରିଂ ଆପଣଙ୍କର ପିଚ୍ଟା ତିଆରି କରାଯାଇଛି, ଆପଣଙ୍କର ବ୍ଲାକ୍ ସଏଲ୍ରେ ହିଁ ଖେଳାଯାଉଛି, ରେଡ଼୍ରେ ହେଲା ନାହିଁ। ବ୍ଲାକ୍ ସଏଲ୍ରେ ହିଁ ଖେଳିବେ, ମିଡଲ୍ ୱିକେଟ୍ରେ ଖେଳିବେ। ଆଉ ପିଚ୍ ଭଲ ହେଇଛି, ଉଭୟ ପକ୍ଷର ଭଲ ଆପଣଙ୍କର ସ୍କୋରିଂ ହେବ।
ନିହାତି ଭାବରେ ବିସିସିଆଇ ମଧ୍ୟ ରାୟ ଦେଇଥିଲେ କି ବ୍ଲାକ୍ ପିଚ୍ରେ ଖେଳାଯାଇପାରିବ ଏବଂ ଇଏ ହେଉଛି 50 ଓଭରିଆ ମ୍ୟାଚ୍।
ହଁ, ତାଙ୍କ କ୍ୟୁରେଟର
ଦ୍ୱିତୀୟ ଫାର୍ଷ୍ଟ ମ୍ୟାଚ୍ ନାଗପୁରରେ ଟିମ୍ ଇଣ୍ଡିଆ ଜିତିଛି। ସେକେଣ୍ଡ ଇଣ୍ଡିଆ କେତେ ସ୍କୋର କରିବ ବୋଲି, ଯେହେତୁ ଆପଣ ପିଚ୍ ତିଆରି କରିଛନ୍ତି, ଅର୍ଥାତ୍ ବିସିସିଆଇ ଷ୍ଟାଫ୍ ରହି, କାରଣ ବାରବାଟୀର ଟୋଟାଲ ଯେଉଁ ପିଚ୍ର କଥା କୁହାଯାଏ, ଟିକେ ଫ୍ଲାଟ୍ ପିଚ୍ ରହେ, କେବେ କେବେ ସନ୍ଧ୍ୟାରେ ମଧ୍ୟ ପିଚ୍ର ପରିବର୍ତ୍ତନ ହେଇପାରେ, ବଲ୍ ମୁଭମେଣ୍ଟ କରିପାରେ।
ବିସିସିଆଇର ଜଣେ କ୍ୟୁରେଟର ଆସି ଏଠି ଅଛନ୍ତି, ସେ ପିଚ୍ର ଆପଣଙ୍କର ଦେଖାଶୁଣା କରୁଛନ୍ତି। ତାଙ୍କ ଚିଫ୍ କ୍ୟୁରେଟର ବି ଆସିଥିଲେ, କାଲି ବି ସେ ମଧ୍ୟ ଆସୁଛନ୍ତି। ଭଲ ମ୍ୟାଚ୍ ହେବ, ଭଲ ସ୍କୋରିଂ ହେବ।
ସାର୍, ହାଇ ସ୍କୋରିଂ ମ୍ୟାଚ୍ ହେବ କି?
ନିଶ୍ଚିତ ହାଇ ସ୍କୋରିଂ ହେବ, 300 ପାଖାପାଖି ହେବ।
ରୁକ, ହାଇ ସ୍କୋରିଂ ସାର୍, ଆମେ 300 ପ୍ଲସ୍ କହିପାରିବା କି? 300 ପ୍ଲସ୍ ସ୍କୋର ହେବ?
300 ଧରନ୍ତୁ, କାଲି ତ ଦେଖନ୍ତୁ 245 ହେଲା। ଆଉ ଗୋଟେ ଜିନିଷ, ଆପଣଙ୍କ ବିରାଟ କୋହଲି ଆସିଛନ୍ତି, ତାଙ୍କର ନିର ଅବସ୍ଥା ଭଲ ଅଛି, କାଲି ସେ ଖେଳିବାର ସମ୍ଭାବନା ଅଛି, ପ୍ରାୟ ଖେଳିବେ ସେ।
ବାରବାଟୀରେ ତାହେଲେ ଜଲବା ଦେଖିବା ପାଇଁ ମିଳିବ ବିରାଟ ଆଉ ରୋହିତଙ୍କର।
ଦେଖାଯାଉ, ରୋହିତ ତ ସେଠି।
ନିହାତି ଭାବରେ ଇଏ 5 ବର୍ଷ ପରେ ଟିମ୍, ଭାରତୀୟ ଟିମ୍ ଇଏ ତଥା ଇଂଲଣ୍ଡ ଟିମ୍ କଟକର ବାରବାଟୀ ଷ୍ଟାଡିୟମରେ ଇଏ ମ୍ୟାଚ୍ ଖେଳିବେ। କେତେ ଓସିଏସ୍, କେତେ ଉତ୍ସାହ ଅଛନ୍ତି ଓଡ଼ିଶାବାସୀ?
ଦେଖନ୍ତୁ, 5ଟା ମ୍ୟାଚ୍ ହେଇଛି ଆପଣଙ୍କର ଇଂଲଣ୍ଡ ସହିତ, ଯେଉଁଥିରେ କି ଆପଣଙ୍କର ଇଣ୍ଡିଆ 3ଟା ଜିତିଛି, ଇଂଲଣ୍ଡ 2ଟା ଜିତିଛନ୍ତି। ଆଉ ଏଟା ଆମେ ଆଶା ହେଇ ଅଛୁ ଯେ ଇଣ୍ଡିଆ ନିଶ୍ଚିତ ଜିତିବ।
କେତେ ଏକ୍ସପେକ୍ଟେଡ ରନ୍ ଅଛି?
ତା ପାଇଁ ଏକ୍ସପେକ୍ଟେଡ ରନ୍ 300 ନିଶ୍ଚିତ, 300। କାଲି ତ ଦେଖିଲେ 247 କେତେ ହେଲା।
ଟସ୍ ଭାଇଟାଲ ହବ କି?
ଦେଖନ୍ତୁ, ଟସ୍ ତ ନିଶ୍ଚିତ ଭାଇଟାଲ ହେବ, ଯିଏ ବ୍ୟାଟିଂ କରିବ ଆଉ ଯିଏ ଆପଣଙ୍କର ଚେସ୍ ବି କରିବ ତା ପାଇଁ କିଛି ଅସୁବିଧା ହେବନି। ଡ୍ୟୁ ଫ୍ୟାକ୍ଟର ନାହିଁ, ବର୍ତ୍ତମାନ ପାଗ ଭଲ ଅଛି।
ନିହାତି ଭାବରେ ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ଯେ ଡ୍ୟୁ ଫ୍ୟାକ୍ଟର ନାହିଁ, କିନ୍ତୁ ପାଣିପାଗ ବିଭାଗ କହିଛି ନିହାତି ଭାବରେ କିଛି ଡ୍ୟୁ ପଡ଼ିପାରେ ଏବଂ ଯାହାକି ସେଥିପାଇଁ ସୁପର ସକରର ବ୍ୟବସ୍ଥା କରାଯାଇଛି। ଆଉଟଫିଲ୍ଡ ଗ୍ରାସକୁ କଟାଯାଇଛି। ନିହାତି ଭାବରେ ଆଉଟଫିଲ୍ଡ ବଲ୍ ସ୍ଲୋ ନ ହେଇପାରେ। ନିହାତି ଭାବରେ ଟିମ୍ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରେ ଟିକେ ଅସୁବିଧାରେ ପଡ଼ିପାରେ, କାହିଁକିନା ଇଂଲଣ୍ଡ, କାହିଁକିନା ଓସ୍ ଫ୍ୟାକ୍ଟର ରହିବ ଯେହେତୁ ବା କାକର ଫ୍ୟାକ୍ଟର ରହିବ ଯେହେତୁ, ଟିମ୍ ଇଣ୍ଡିଆକୁ ଟିକେ ବଡ଼ ହାଇ ସ୍କୋର କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ସମୀକ୍ଷା, ଯେମିତି ଆପଣ କହୁଛନ୍ତି ଯେ ଏଠି ଆଉ ଗୋଟେ ବଡ଼ ଫ୍ୟାକ୍ଟର ବିରାଟ କୋହଲି ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ହେଇପାରନ୍ତି ଏବଂ ତାଙ୍କ ନି ଇଞ୍ଜୁରି ପାଇଁ ସେ ଖେଳି ନଥିଲେ ଏବଂ ହୁଏତ ଏ ମ୍ୟାଚ୍ରେ ଯଦି ଖେଳୁଛନ୍ତି ତାହେଲେ ଲୋକଙ୍କର ତ ଭରସା ବିଶ୍ୱାସ ଅଛି ଯେ ବିରାଟ କୋହଲି କାଲି ଖେଳନ୍ତୁ ମ୍ୟାଚ୍ରେ ଏବଂ ସେମାନେ ବିରାଟଙ୍କର ବିରାଟ ସଟ୍ ସବୁ ଦେଖନ୍ତୁ। ଯେମିତି ଆମେ ଟିକେ ପୂର୍ବରୁ ଦେଖିଲେ ଯେତେବେଳେ ସେ ବସିଲେ ବସ୍ରେ ଯେତେବେଳେ ବସିଲେ ସେତେବେଳେ ଫ୍ୟାନ୍ଙ୍କ ଭିତରେ ଯେଉଁ କ୍ରେଜ୍ ଥିଲା ତାଙ୍କୁ ନେଇ, ଏବଂ ଯେତେବେଳେ ସେ ଏଣ୍ଟ୍ରି କଲେ ହୋଟେଲ ଭିତରେ ସେଠି ମଧ୍ୟ କ୍ରେଜ୍, ମାନେ ଲୋକଙ୍କ ଭିତରେ କୋଉଠି ନା କୋଉଠି ବିରାଟକୁ ନେଇ ଏକ ବିରାଟ କ୍ରେଜ୍ ଅଛି ଯେ ସେମାନେ ଚାହିଁବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର କାଲି ବଲ୍ଲା ଚାଲୁ ଏବଂ ସେମାନେ ସେ ଲଙ୍ଗ ସଟ୍ ସବୁ ଦେଖନ୍ତୁ ବିରାଟଙ୍କର, ଯେଉଁଥିପାଇଁ ଏମାନେ ଏତେ କଷ୍ଟ କରିଛନ୍ତି, 24 ଘଣ୍ଟା 48 ଘଣ୍ଟା ଆଗରୁ ଲାଇନ୍ରେ ଛିଡ଼ା ଟିକେଟ୍ କିଣିଛନ୍ତି ଏବଂ ସେଇ ଯେଉଁ ଆଶା ସେମାନଙ୍କର ଅଛି ଏବଂ କାଲି ବିରାଟ ଯଦି ଖେଳୁଛନ୍ତି ତାହେଲେ ହୁଏତ ସେମାନଙ୍କ ଆଶା ପୂରଣ ହେବ। ତେଣୁ ଯେମିତି ଆପଣ ପଚାରୁଥିଲେ ଯେ 300 ରନ୍ କେତେ ଆଶା କରୁଛନ୍ତି, ଯେମିତି ସେ କହିଲେ ଯେ 300 ଆମେ କ୍ରସ୍ କରିବା। ପିଚ୍ର କଥା ମଧ୍ୟ ଯେମିତି ଆପଣ କହିଲେ ବ୍ଲାକ୍ ସଏଲ୍ରେ ତ ଖେଳ ହେବ, ଫାଇନାଲ୍ ହେଇସାରିଛି ବ୍ଲାକ୍ ସଏଲ୍ରେ, ବିସିସିଆଇ ଫାଇନାଲ୍ କଲା ଯେ ବ୍ଲାକ୍ ସଏଲ୍ରେ ପିଚ୍ରେ ଖେଳ ହେବ, ତ ହାଇ ସ୍କୋରିଂ ମ୍ୟାଚ୍ କାଲି ଗୋଟେ ଦେଖିବାକୁ ମିଳିପାରେ ଏବଂ ମୁଖ୍ୟତଃ ବିରାଟଙ୍କ ଉପରେ ବହୁତ ଆଶା ଅଛି, ଦର୍ଶକ ଚାହିଁ ରହିଛନ୍ତି ଯେ ବିରାଟ କାଲି ଖେଳନ୍ତୁ।
ନିହାତି ଭାବରେ ବିରାଟ ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ଖେଳିବାର ଯଥେଷ୍ଟ ସମ୍ଭାବନା ଅଛି, କାହିଁକିନା ଟିକେ ଆଣ୍ଠୁରେ ସ୍ୱେଲିଂ ଥିଲା ଏବଂ ରିକଭରି କରିଯିବ ବୋଲି, କାରଣ ବିରାଟ ଅନେକ ସମୟରେ ଯେତେବେଳେ ଏ ଛୋଟ ଛୋଟ ଇଞ୍ଜୁରିରେ ରୁହନ୍ତି ତ ବହୁତ ଜଲ୍ଦି ରିକଭର କରନ୍ତି। ତ ସିଧାସଳଖ ଆମେ ଟିକେ ଯୋଡ଼ି ହେଇଯିବା, ଆମ ସାଙ୍ଗରେ ଅଛନ୍ତି ମେଫେୟାର ପ୍ରେସିଡେଣ୍ଟ ମନୋଜ କୁମାର ଗୌଡ଼। ସାର୍, କ'ଣ ସବୁ ଆଜି ଆରେଞ୍ଜମେଣ୍ଟ ହେଇଛି?
ଆପଣମାନେ ତ ଦେଖିଲେ, ଆଉ ମୁଁ କ'ଣ କହିବି ସେଥିରେ?
ନାଇଁ, କ'ଣ ଖାଇବା ପାଇଁ ଆରେଞ୍ଜମେଣ୍ଟ ହେଇଛି?
ଖାଇବା ପାଇଁ ଏବେ ପର୍ଯ୍ୟନ୍ତ କିଛି ଆସିନି, ଏବେ ଟି ପଟକୁ ଯାଉଛନ୍ତି ସେମାନେ, ନର୍ମାଲ ଆଜି ହବ। ହଁ,
ବହୁତ ଦିନ ପରେ ଗୋଟେ ଟିମ୍ ଇଣ୍ଡିଆ ଏଠି ଆପଣଙ୍କର ହୋଟେଲ ଆସିକି ରହିଲେ।
ସମସ୍ତେ ତ ବର୍ତ୍ତମାନ ରେଷ୍ଟୁରାଣ୍ଟ ପଶିଗଲେଣି, ସୋ ଦେଖିବା କ'ଣ ସେମାନଙ୍କ ଚଏସ୍।
ନିହାତି ଭାବରେ ଶୁଣୁଥିଲେ, ମୋ ସାଙ୍ଗରେ ଅଛନ୍ତି କିଛି ଯେଉଁମାନେ ଡାନ୍ସ କରୁଥିଲେ, ଟିକେ ଆପଣ ଦେଖିବେ ମୋ ସାଙ୍ଗରେ ଯେଉଁମାନେ ସମ୍ବଲପୁରୀ ନାଚ ନାଚୁଥିଲେ। ଆପଣ ନିହାତି ଭାବରେ କେମିତି ଲାଗୁଛି?
ବହୁତ ଏକ୍ସାଇଟମେଣ୍ଟ ଥିଲା, ଯେନ୍ଟାକି ଆମେ ଦେଖାଲୁ ଏଛନିକା। ମାନେ ଯେତେବେଲେ ବଜା ଷ୍ଟାର୍ଟ ହେଲା ବେଲେ ସେନୁ ସେ ପୁରା କିଲ୍ଲାବାର ଆରମ୍ଭ କରୁଥିଲେ ନା, ମାନେ ଯେନ୍ତା କିଲ୍ଲଉଛନ୍, ମାନେ ମତଲବ ଚାରି ଥର କି ପାଞ୍ଚ ଥର, ମତଲବ ଗୁଜବମ୍ସ ପୁରା, ମାନେ ଏ ଦିଦି ପୁରା ଭାଇବ୍ରେଟ, ପୁରା ଭାଇବ୍ରେଟ।
ଆଚ୍ଛା, କିଏ favourite player?
Virat Kohli obviously.
Obviously Virat Kohli.
ନାଇଁ, ସବେ ଭଲ।
ମୋରଟା ବି ବିରାଟ କୋହଲି ହିଁ ଆଉନ୍।
Hardik Pandian ବି ମାନେ।
ତାଙ୍କୁ ଦେଖିକି ତ ମୁଁ ମୋ ନାଚ ଭୁଲି ଯାଇଥିଲି, ଆଉ କହି ନାଇଁ ପାରେ।
କେବେ ଏତେ ପାଖରୁ ଦେଖିଥିଲେ ନା?
ନା।
ନାଇଁ, ମୁଁ କେବେ ଭାବି ବି ନଥିଲୁ କି ଆମେ ଏମିତି ସାମ୍ନାରୁ ତାଙ୍କୁ ଦେଖିପାରିବୁ ବୋଲି। ଟିଭିରେ ଦେଖିକି ଖାଲି ଆଜି ସାମ୍ନାରୁ ଦେଖିକି।
ଏକ୍ସାଇଟମେଣ୍ଟ।
ଆମେ ଟିକେ ଆପଣଙ୍କ ସମ୍ବଲପୁରୀ ଭାଷାରେ ଟିମ୍ ଇଣ୍ଡିଆକୁ ଟିକେ ଚିୟର କରିଦେବା କେମିତି?
ଜିତବା ରେ ଭାଇ ଜିତବା, ଟିମ୍ ଇଣ୍ଡିଆ ଜିତବା, ଭାରତ ମାତା କି।
ଆପଣ ଶୁଣୁଥିଲେ, ଇଏ ହେଉଛି ସମ୍ବଲପୁରୀ ଡ୍ୟାନ୍ସ କରୁଥିଲେ ଯେଉଁମାନେ କି ସୁଦୂର ସମ୍ବଲପୁରରୁ ଆସିଥିଲେ ଏବଂ ଯେଉଁ ଫେଭରାଇଟ୍ ଖେଳାଳିମାନେ ଅଛନ୍ତି ନିହାତି ପାଖରୁ ଦେଖିଲେ, ଯେମିତି ସେମାନେ କହୁଥିଲେ ଯେତେବେଳେ ବାଜା ବାଜୁଥିଲା ଏବଂ ରାସ୍ତାରେ ପିଲାମାନେ ଚିଲ୍ଲଉଥିଲେ ସେତେବେଳେ ତାଙ୍କର ଗୁଜବାମ୍ ହେଉଥିଲା, କାହିଁକିନା ଇଏ ଗୋଟେ ମୁହୂର୍ତ୍ତ ଯେଉଁମାନଙ୍କ ଫ୍ୟାନ୍ ଯେଉଁମାନେ ତାଙ୍କର ଫିଲିଙ୍ଗସ୍ ଟିକେ ଡିଫରେନ୍ସ ଥାଏ। ତ ମୋଟାମୋଟି ଭାବେ ଆପଣ ଏ ଚିତ୍ର ଦେଖିଲେ, ଯେଉଁମାନେ ନାଚ କରୁଥିଲେ ସମ୍ବଲପୁରୀ ନାଚ, ସେମାନେ ଏଠି ଦର୍ଶକଙ୍କୁ ଯେତିକି ମୋହିତ କରିଛନ୍ତି ନିଶ୍ଚିତ ଭାବରେ ଇଂଲଣ୍ଡ ଏବଂ ଇଣ୍ଡିଆ ଖେଳାଳିଙ୍କୁ ମଧ୍ୟ ସେତିକି ଇନ୍ସପାୟାର କରିଥିବ ବୋଲି ଆମର ଆଶା। ଆମେ କିଛି ପୁଅ ଅଛନ୍ତି ଡାନ୍ସର, ତାଙ୍କଠୁ ବୁଝିବା କ'ଣ କେମିତି ଲାଗିଲା।
ଜୁହାର, ଜୟ ମା ସମଲେଇ। ମୁଇଁ Rupak Bag, Tribal and Folk Art Centre ସମ୍ବଲପୁରର ଗୋଟେ ଛୋଟ କଳାକାରଟେ। ଆଉ ଆଜି ତାମାନେ ଯେଉଁ ଆମର ଇଣ୍ଡିଆନ୍ ପ୍ଲେୟର ମାନେ ଆଇଛନ୍ ଆମର ମାଟିକେ, ଓଡ଼ିଶା ମାଟିକେ, ବହୁତ ଗର୍ବର କଥା କି ଆମର ଓଡ଼ିଶା ମାଟିକେ ଆସିଲେ। ଆର୍ ଆଜି ଆମେ ତାଙ୍କର ସାମ୍ନାରେ ନିଜେ ଆମର ଡାନ୍ସ ପରଫର୍ମାନ୍ସ ଦେଖାଲୁ। ତାମାନେ ସମ୍ବଲପୁରୀ ବଜାରେ ତାମାନେ ଗୋଟେ କହେସନ୍, ଗୋଟେ କାହାବତ ଯେ ଯେତେ ଡିସ୍କୋ ବାଜିଲେ ବି ସମ୍ବଲପୁରୀ ବଜା ତଲେ।
ନିଶ୍ଚିତ ଭାବେ ସମୀକ୍ଷା, ଯେମିତି ସେ କହୁଛନ୍ତି ସେ ଏକ୍ସାଇଟମେଣ୍ଟ ଥିଲା ଏବଂ ଗୋଟେ ବହୁତ ବଡ଼ କଥା ଓଡ଼ିଶା ମାଟି ସେ ପହଞ୍ଚିଲେ ଏବଂ ସମ୍ବଲପୁରୀ ନୃତ୍ୟରେ ଆମେ ତାଙ୍କୁ ସ୍ୱାଗତ କଲୁ।
ଆଜି ସେଟା ଆମେ କରି।
ନିଶ୍ଚିତ ଭାବେ ବହୁତ ବଡ଼ କଥା ଏବଂ ଆମ କଲଚର, ଆମ ସଭ୍ୟତାର କଥା ଏବଂ ଅପେକ୍ଷା ରହିଲା ପହରଦିନ ମ୍ୟାଚ୍କୁ, ସୁପର ସଣ୍ଡେ ସୁପର ଫାଇଟ୍କୁ ଅପେକ୍ଷା ରହିଲା ଏବଂ ସେଦିନ ଜଣାପଡ଼ିଯିବ ଭାରତ କେତେ ରନ୍ କରୁଛି, ଇଂଲଣ୍ଡ କେତେ ରନ୍ କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ୱତନ୍ତ୍ର ଉପସ୍ଥାପନ ଗେଟ୍ ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ praminews7.com। ରହୁଛୁ, ନମସ୍କାର।